ରୋହିତ ଶର୍ମାଙ୍କୁ ଉଭୟ ଦିନିକିଆ ଓ ଟି-20ର ଅଧିନାୟକ ଦାୟିତ୍ୱ ମିଳିବା ପରେ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଖାସ୍ କରି ରୋହିତଙ୍କୁ ଦିନିକିଆ ଅଧିନାୟକ କରାଯିବା ପରେ କୋହଲି ଓ ବିସିସିଆଇ ମଧ୍ୟରେ ସବୁକିଛି ଠିକ୍ ନାହିଁ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିରାଟ କୋହଲିଙ୍କ ବୟାନ। ବିରାଟ କହିଥିଲେ, ସେ ଦିନିକିଆ ଅଧିନାୟକ ପଦରେ ରହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେ ସୁଯୋଗ ଦିଆଗଲା ନାହିଁ। ଆଉ କୋହଲିଙ୍କ ଏହି ପଦିଏ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି। ଅଚାନକ ଏଭଳି ଘୋଷଣାକୁ କ୍ରିକେଟ ପ୍ରେମୀମାନେ ମଧ୍ୟ ନାପସନ୍ଦ କରିଛନ୍ତି। ତେବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏଭଳି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ରୋହିତ ହିଁ ଅଧିନାୟକ ପଦ ପାଇଁ ସବୁଠୁ ପସନ୍ଦର ଚେହେରା ଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ୍ରେ ଟି-20 ଅଧିନାୟକ ଭାବେ ରୋହିତଙ୍କୁ ଦେଖିବାକୁ ମିଳିଥିଲା। ଆଉ ତିନୋଟି ମ୍ୟାଚ୍ ଜିତି ଦମଦାର ଢଙ୍ଗରେ ସିରିଜ୍ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ଭାବେ ବେଶ୍ ସକାରାତ୍ମକ ଢଙ୍ଗରେ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି ରୋହିତ। ଆଉ ଏସବୁ ଦେଖିବା ପରେ ସୌରଭ ଗାଙ୍ଗୁଲି କହିଛନ୍ତି, ରୋହିତ ଶର୍ମା ଏହି ପଦ ପାଇଁ ବାସ୍ତବରେ ହକଦାର। ଏହାଛଡ଼ା ବିରାଟଙ୍କୁ ଟି-20 ଅଧିନାୟକ ପଦ ନ ଛାଡ଼ିବାକୁ ଅନୁରୋଧ କରାଯାଇଥିଲା ବୋଲି ଗାଙ୍ଗୁଲି କହିଛନ୍ତି। କିନ୍ତୁ ଗାଙ୍ଗୁଲିଙ୍କ ତରଫରୁ ଏଭଳି କୌଣସି ଅନୁରୋଧ କରାଯାଇନଥିଲା ବୋଲି କହିଛନ୍ତି କୋହଲି। ଏକ ସାକ୍ଷାତକାରରେ ଗାଙ୍ଗୁଲି କହିଛନ୍ତି, ଜଣେ କ୍ୟାପ୍ଟେନ୍ ଭାବେ ରୋହିତ ଯାହା କରିଛନ୍ତି, ସେଥିପାଇଁ ସେ ଟିମ୍ ଇଣ୍ଡିଆର ଅଧିନାୟକ ପଦ ପାଇଁ ହକଦାର। ଆଇପିଏଲ୍ରେ ମୁମ୍ବାଇକୁ 5 ଥର ଚାମ୍ପିୟନ କରିବା ସହ ଚାପରେ କିଭଳି ଖେଳାଯାଏ ତାର ଅନୁଭବ ରୋହିତଙ୍କ ନିକଟରେ ରହିଛି। ଯେତେବେଳେ ବିରାଟ ଟି-20 ଫର୍ମାଟରେ ଅଧିନାୟକ ରହିବେ ନାହିଁ ବୋଲି ସ୍ଥିର କଲେ, ସେତେବେଳେ ରୋହିତ ହିଁ ଏହି ପଦ ପାଇଁ ସବୁଠୁ ଭଲ ବିକଳ୍ପ ଥିଲେ। ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ସିରିଜ୍ ଜିତି ଏହାକୁ ପ୍ରମାଣିତ କରିଛନ୍ତି ରୋହିତ। ଆଗକୁ ରୋହିତଙ୍କ ଅଧିନାୟକତ୍ୱରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ଏହାସହ ଗାଙ୍ଗୁଲି କହିଛନ୍ତି, ଭାରତ ଚାମ୍ପିୟନ୍ସ ଟ୍ରଫି 2017, ବିଶ୍ୱକପ୍ 2019ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଆଇସିସିର ମେଗା ଇଭେଣ୍ଟରେ ଦଳ ନିଜର ପୂରା କ୍ଷମତା ଅନୁଯାୟୀ ଖେଳୁନଥିଲା, ଯେଉଁଥିପାଇଁ ଦଳ ଗତ କିଛି ବର୍ଷ ହେବ ଆଇସିସି ଟ୍ରଫି ହାତେଇବାରୁ ଦୂରେଇ ରହିଛି। Bureau report, Kanak news.